ମେନ୍ ସାବିତ୍ରୀରେ କ'ଣ ପୂଜା କରାଯାଏ ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସନ୍ଧ୍ୟାରାଣୀକୁ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଥାନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ପୁରାପୁରି ଏନ୍ଜୟ କରନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ପୁରାପୁରି ଶୁଭମୟ ହଉ, ତ ମଙ୍ଗଳମୟ ହଉ, କାରଣ ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ସବୁ ନାରୀମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ପର୍ବ। ଆଉ ସ୍ପେଶାଲ ସେମାନେ ତାଙ୍କ ସତ୍ୟବାନମାନଙ୍କ ପାଇଁ, ଆମର ଏଇଠି ସତ୍ୟବାନ ଛିଡ଼ା ହେଇଛନ୍ତି, ତ ସତ୍ୟବାନମାନଙ୍କ ପାଇଁ ଏଇ ବ୍ରତଟା କରାହୁଏ।
ଦେଖନ୍ତୁ, ଆମର ସାବିତ୍ରୀ ବସିଛନ୍ତି ଏଠି ଗାଧେଇକି ଆସିକି।
ମୁଁ ଆଜି ସକାଳୁ ସବୁ କାମ ସାରି ଦେଇଛି ହେଲା।
କ'ଣ?
ଆଜି ସକାଳୁ ସବୁ କାମ ସାରି ସାରିଲାଣି।
ତ ଦେଖନ୍ତୁ, ଏଠି କ'ଣ କରୁଛି।
ମୁଁ ଏଠି ପଣସ ଛଡ଼ଉଛି ପୂଜା କରିବା ପାଇଁ।
ଆଉ ଜଣେ ଏଠି ଖାଉଛି, ସିଏ ଛଡ଼ଉଛି, ଇଏ ଖାଉଛି।
ମୁଁ ଏଠି ସବୁ ସଜ କରିକି ରଖି ସାରିଲାଣି, ରେଡ଼ି କରିକି ରଖି ସାରିଲାଣି, ଆପଣଙ୍କୁ ଦେଖେଇବି।
ଭଲ ପୂଜା ହଉଛି ଆଉ।
ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି ଭିଡ଼ିଓରେ।
ଦେଖନ୍ତୁ, ଭାଲୁ ରଙ୍ଗ କୁରି ସାରିଲାଣି ସେ ପଣସଟାକୁ। ସାବିତ୍ରୀ ବସିଛନ୍ତି।
ଆମ ସତ୍ୟବାନ ସେଠି ଅଙ୍ଗୁର ଖାଇସାରିଲେଣି, ତ କ୍ୟାମେରା ବ୍ୟାକ୍ ପଛପଟେ ସିଏ ତାଙ୍କର ଖେଳ ଚାଲିଛି।
ମିଛ।
ମିଛ। ଏବେ ମୋର ସାବିତ୍ରୀ ସଜ ମୁଁ ରେଡ଼ି କରିଦେଇଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ଶାଢ଼ୀ ଆଉ ବ୍ଲାଉଜ, ସାୟା ଏଥିରେ ଅଛି, ମୁଁ ରଖିଦେଇଥିଲି। ଆଉ ଏଥିରେ ସବୁ ଫଳ ଆଉ ଚୁଡ଼ି, ଆଉ ଏଇଟା ହେଉଛି ଅଳତା, ସିନ୍ଦୁର କାଲି ଦେଖେଇଥିଲି, ଧୂପ, ଫୁଲ। ଆଉ ଆମର ମେନ୍ ସାବିତ୍ରୀରେ କ'ଣ ପୂଜା କରାଯାଏ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ତାର ମେନ୍ ସାବିତ୍ରୀ ସଜ, ଆଉ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଗୁଡ଼ାକ। ଆଉ କିଛି ନଥିଲେ ଏଇଗୁଡ଼ା ଥିଲେ ହିଁ ଆପଣଙ୍କର ବ୍ରତ ପୂରଣ ହେଇଯିବ। ଆଉ ଏଠି ପଣସ ଛଡ଼େଇ ରଖିଥିଲି। ତାପରେ ମୁଁ ଟିକେ ଚୁଡ଼ି ପିନ୍ଧିବି ଏବେ, ତ ଏଇଟା ଏବେ ପିନ୍ଧିବି। ଏ ଚୁଡ଼ି ଗୁଡ଼ାକ ମୁଁ ପିନ୍ଧିକିରି ଦେଖେଇବି ଆପଣଙ୍କୁ। ହେଲା, ଦେଖନ୍ତୁ, ଏବେ ମୁଁ ଚୁଡ଼ି ପିନ୍ଧି ପକେଇଲି। ଆଉ କେମିତି ଲାଗୁଛି କମେଣ୍ଟରେ କହିବେ ମୋ ଚୁଡ଼ି ଗୁଡ଼ାକ। ଆଉ ତାପରେ ଏଗୁଡ଼ା ସବୁ ପୂଜା ହେଇକିରି ଆସିଲେ ପୁଣି ଏଗୁଡ଼ାକ ବି ପିନ୍ଧା ହେବ। ଆଉ ସିନ୍ଦୁର, ଅଳତା ସବୁ କ'ଣ କରାହେବ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆଗକୁ ଆଗକୁ ଦେଖାଉଛି ମୁଁ କ'ଣ କ'ଣ ସବୁ କରିବି। ଆଉ ଏବେ ମୁଁ ସବୁ ସଜେଇକି ରଖିଦେଲାଣି, ମୋ ଡଲା ସବୁ ସଜେଇ ସାରିଲାଣି। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇ ମୁଁ ଯିବି ପୂଜା କରିବା ପାଇଁ। ତ ଆମର ମାନେ ଆମ ବଂଶର ଜଣଙ୍କ ଘରେ, ମାନେ କୁଟୁମ୍ବ ଭିତରେ, ଆଉ ତାଙ୍କ ଘରେ ପୂଜା କରାହେଉଛି। ମୁଁ ତାଙ୍କ ଘରକୁ ଯିବି ପୂଜା କରିବା ପାଇଁ। ଆଉ ସେଠି ଯାଇକି ଦେଖେଇବି କେମିତି ପୂଜା ହେଉଛି କ'ଣ, ଆଉ ବାଲେଶ୍ୱରରେ କେମିତି ନୂଆ ଉପାୟରେ ପୂଜା କରାହେଉଛି ସେଇଟା ଦେଖେଇବି ଆପଣ। ସକାଳୁ କ'ଣ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖେଇ ଦେଇଛି, ତ ଆଗକୁ ଦେଖେଇବି। ମୁଁ ଏବେ ଯିବି ପୂଜା କରିବା ପାଇଁ, ତ ଲେଟ୍ ହେଇଗଲାଣି ଅଲରେଡ଼ି, ବହୁତ ଲେଟ୍ ହେଇଗଲାଣି। ତ ନନା ପଳେଇ ଆସିଲେଣି, ଏବେ ମୁଁ ତାଙ୍କ ଘରକୁ ଯିବି ପୂଜା କରିବା ପାଇଁ। ଏବେ ଚାଲନ୍ତୁ ଦେଖିବେ ମୁଁ କେମିତି ପୂଜା କରୁଛି ଆଉ କ'ଣ ସବୁ କରୁଛି, ଚାଲନ୍ତୁ।
ଭାସ୍କର ବିଧିପାଳ ବରୁଣା ଧର୍ମାଧିପାଳ ପ୍ରଦ୍ୟୁମ୍ନ ନଳକୋବଳ କୁଳମଣି ଚିନ୍ତାମଣି ବିଶ୍ୱ ବିଷ୍ଣୁ ସଦାଶିବ କୃଷ୍ଣ। ଓಂ ପ୍ରାତଃ କାଳେ କୁମାରୀ କୁମୁଦ ଗଳା ଜପମାଳା ଜପନ୍ତେ, ମଧ୍ୟାହ୍ନେ ରୂପା ବିଶାଳା ସାୟନେ ପାର୍ବତୀ ମୁଣ୍ଡମାଳା ଭବନ୍ତେ सा ଦେବେ ଦେବ ଦେବେ ପାଦମାଂ କୃଷ୍ଣ। ଓಂ ପଞ୍ଚରତାନମସ୍ତୁଭ୍ୟಂ ସୁବେତୁ ମଣ୍ଡଳେ ଯଥା ଶକ୍ତି ପୂଜା।
କାଠ ଭାଙ୍ଗି। ଏହା କହି ସତ୍ୟବାନ ବୃକ୍ଷ ନିକଟକୁ ଗଲେ।
ନା, ସେଟା ଅସୁବିଧା ହବ, ମୋ ଉପରକୁ ଆଘାତ ଆସିବ।
ସେହି ସ୍ଥାନରେ ବସିପଡ଼ି କହିଲେ।
ପରମ ପଦಂ ସଦା ପଶ୍ୟନ୍ତି ସୂରୟ ବିଷ୍ଣୁବେ ନାରାୟଣାୟ। ମାଇକ ଶ୍ରୀନିବାସ ବି ଆସିବେ କୁହେ।
ଏଇ
ଏକାଥରେ ଠାକୁର ପୁରା ଖାଇଗଲେ।
ପାପ ପାପ ପାପସ୍ତା ପାପ ଗୋଟେ ଭୁଜାଣି ପାପ।
ହଁ।
ଫାଇନାଲି ଆମର ପୂଜା ସରିଗଲା। ତ ମୁଁ ଏବେ ଘରକୁ ଯାଉଛି, ତ ତାପରେ ଦେଖେଇବି ଆପଣଙ୍କୁ। ଆଉ ଫାଇନାଲି ମୁଁ ଏବେ ପୂଜା ସାରିକି ଘରକୁ ପଳେଇ ଆସିଲି। ଆଉ ବାପା ଝିଅ ଏବେ ପଳେଇଛନ୍ତି ଗାଧେଇ। ତ ସେ ଗାଧେଇକି ଆସିଲା ପରେ ମୁଁ ତାଙ୍କୁ ମାନେ ପତିଙ୍କର ପୂଜା ଅର୍ଚ୍ଚନା କରାହେବ, ତ ତାପରେ ମାନେ ଖାଇବା ମାନେ ଖିଆଯିବ। ଏଇଠି ଦେଖନ୍ତୁ, ମୁଁ ଏବେ ମାନେ ସଜେଇକି ସବୁ ରଖିଦେଇଛି, ପାଣି ଲୋଟା, ଆଉ ଏଠି ମାନେ ଗୋଡ଼ ଧୋଇବା ପାଇଁ, ଆଉ ଏଇଟା ବନ୍ଦେଇବା ପାଇଁ ସବୁ ମାନେ ଫୁଲ, ଚାଉଳ, ଦୀପ, ଆଉ ଏଠି ଶଙ୍ଖା ସିନ୍ଦୁର ଏଗୁଡ଼ା ସବୁ ସେ ମୋତେ ପିନ୍ଧେଇବେ। ଆଉ ତାଙ୍କ ପାଇଁ ଖାଇବା ନାଗି ଏଠି ମୁଁ ରଖିଦେଇଛି ଫଳ ସବୁ, ଯାହା ଭୋଗ କରିକି ଆଣିଥିଲି ଏଇ ସବୁ ସବୁଗୁଡ଼ା ଖୋଲିକି ରଖିଦେଇଛି। ସେ ଫାଷ୍ଟ ଖାଇବେ, ତାପରେ ମୋତେ ଖୁଆଇବେ। ଦେଖନ୍ତୁ ଆଗକୁ ଆଗକୁ ସେ ଏବେ ଆସିଲେ ମୁଁ ତାଙ୍କୁ ପୂଜା କରିବି।
ତ ଦେଖନ୍ତୁ, ଆମର ଏଠି ସାବିତ୍ରୀ ପଳେଇ ଆଇଲେ। ତ ଆପଣମାନେ ଜାଣିଥିବେ ସାବିତ୍ରୀରେ କ'ଣ ତାପରେ ହୁଏ। ଆଉ ତ ଦେଖନ୍ତୁ ଖାଲି ମୁହଁଟା। ତ ଆପଣମାନେ ଦେଖୁଥିବେ, ତ ଚାଲିଛି ଆମର ପୂଜା। ତ ଆଜି ସାବିତ୍ରୀରେ ମାନେ କ'ଣ ସମସ୍ତେ ଆଜି ଗେଲେଇକି ପୂଜା ମୁଜା ହେଉଛି, କିନ୍ତୁ କାଲି ଯେତେବେଳେ ସାବିତ୍ରୀ ସରିଯିବ, ବାସି ହେଇଯିବ, ତାପରେ ଯେ ବାହାରିବ କାଠ କିଆ ଜଗନି କ୍ୟାଟା ଭାଷା, ଯେ ଅଲ୍ ଇଣ୍ଡିଆର ଯେଉଁ ଭାଷା ସେଗୁଡ଼ା ବାହାରିବ। ତ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ ଆମର ସାବିତ୍ରୀ କ'ଣ କହୁଛନ୍ତି ସାବିତ୍ରୀ। ଏ ଶଳା ଗୁଡ଼ ଫୁଡ଼, ଏଇ ଶଳା ଗୁଗୁର ଫୁଗୁର ମୁଁ ମାଡ଼ିକି ଆସିଛି ଭାଇ। ଏବେ ହେ ସେଇ ନଗେଇକି ଆସିଥିନି। ତ ଦେଖନ୍ତୁ ଇଏ କ'ଣ, ଇଏ ଆମର ସାବିତ୍ରୀ ପାଣି ପିଇଲେ ପୁରା କ'ଣ ହୁଏ ରେ? ହାଁ, ଓହୋ, ଆଇସ୍ ମତି ଦବ। ବୁଢ଼ୀଟେ ଏଇଟା। ଆଉ ଆପଣମାନେ ଦେଖିପାରୁଥିବେ।
ମୋ କାମ ସରିଗଲା, ଏବେ ତାଙ୍କ କାମ ଆରମ୍ଭ ହବ।
ତ ଦେଖନ୍ତୁ, ଏଗୁଡ଼ା ମୋତେ ଭଲ ଲାଗେନି ହେଲା। ଏ ସାବିତ୍ରୀ ମାବିତ୍ରୀ କାହିଁକି ନା ଏବେ ସିନା ଗେଲେଇକି ଆସିକି ଗୋଡ଼ ଫୋଡ଼ ଜୁହାର ହେଇପଡ଼ିନି, କିନ୍ତୁ କାଲି ସାବିତ୍ରୀ ସରିଗଲା ପରେ କ'ଣ ହୁଏ ଜାଣିଥିବ? ଖାଲି ଭାଷା ତ ଭାଷା, ବାଁ ହାତରେ ପୁରା ପିନ୍ଧାନ୍ତି ନା କଣ?
ନା, ଏଇଟା ବୋଧେ ଡାହାଣ ହାତ।
ଓହୋ, ତ ଭାଙ୍ଗିଗଲାଣି ସେ ତ ହାତଟା ବଡ଼ ମାନେ ମୋଟା ହେଇଗଲାଣି। ଦେଖନ୍ତୁ, ଶଳା ଏତେ ମୋଟା ହେଇଗଲା। ଏଇଟା କ'ଣ?
ସିନ୍ଦୁର, ଆଇଟେକ୍ସ ସିନ୍ଦୁର।
ସିନ୍ଦୁର। ଏଇଟା କ'ଣ କରନ୍ତି?
ସିନ୍ଦୁର ହଉଛି ସବୁ ନାରୀ ମାନଙ୍କର
ଏଟା କ'ଣ, କେମିତି କ'ଣ ଲଗାଯିବ? ସ୍ୱା। ଛାଡ଼ ଛାଡ଼। ଏଇରକମ ହେଇଯିବ ତ? କ'ଣ କରାଯିବ ଦେଖନ୍ତୁ ଖାଲି ଲାଗି। ଓ, ଏଇଟା ସିନ୍ଦୁର ନା ଅଭିର ବି? ହଁ, ଓହୋ, ଆୟୁଷ୍ମାନ ଭବ, ତଥାସ୍ତୁ, ବୁଢ଼ୀଟେ ହେଇଟା। ତ ଏବେ ଆମର ଯାହା ପିନ୍ଧାପିନ୍ଧି ହବାର ଥିଲା ସରିଗଲା। ଏବେ ତାଙ୍କ ଉପାସ ଭଙ୍ଗ କରିବା କେରକ ଆଉ ତ ସିନ୍ଦୁର ହେଇଛି, କଣ କରିବି? ମୁଁ କଣ ଖାଇବି? ତମେ ଖାଉନ। ଏ ଶଳା, ମୁଁ ଖାଇଛି, ସକାଳୁ ଖାଇଛି।
କଦଳୀ ଖାଅ।
ହଁ, ଆମେ ଜାଣିଛୁ କଦଳୀ ବୋଲି। ହଁ, ଖା।
ତମେ ତମ ହାତରେ ଖୁଆ।
ମାଲୋ ବେ, ଇଏ ଲୋଭ କରିଦେଇଥିଲା, ଖସି ପଡ଼ିଥାନ୍ତା। ତ ଉପାସ ଭଙ୍ଗ ହେଇଗଲା, ହେଲା, ଯା ଖା, ଭୁଲ ଖା। ଖାଇକି ଉପାସ ମାନେ କ'ଣ ହବ?
ନା, ଦର୍ଶକ ମାନେ କମେଣ୍ଟରେ କହିବେ।
ହଁ, ଠିକ ଅଛି। ତ ଏଥର ଆଉ ଉପାସ ଭଙ୍ଗ ହେଇଗଲା, ଏଥର ଯାହା ଖାଇପାରିବେ।
ଆପଲ ନେଇ ଖାଅ।
ନା, ଆପଲ ଆମେ ଖାଉନୁ।
ଆପଲ।
ମୁଁ ଖାଇଛି।
ଟିକେ।
ବା ଉପାସ ତୁ କରୁଛୁ, ତୁ ଖା। ପେସେଣ୍ଟ ହେଇଯିବ।
କାହା ପାଇଁ କରୁଛୁ? ଆପଣମାନଙ୍କ ପାଇଁ।
ପେସେଣ୍ଟ ହେଇଯିବ କାଲି।
ଯଦି ଆମର ଏଇ ସାବିତ୍ରୀ ବ୍ରତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଆମେ ବ୍ଲଗ୍ଟି ଏଣ୍ଡ କରୁଛୁ। ତ tata, bye bye, see you next vlog.